ଆଜିଗଜପତିଜିଲ୍ଲାରେ 121 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାରେ 5753ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜିର ଏହି ସଂକ୍ରମିତ ଅଞ୍ଚଳକୁ ଦେଖିଲେ ପାରଳାଖେମୁଣ୍ଡିରୁ 68 ଗୋଟି, ଗୋସାଣୀ ବ୍ଲକରୁ 24 ଗୋଟି, ଗୁମା ବ୍ଲକରୁ 4 ଗୋଟି, କାଶୀନଗର ବ୍ଲକରୁ 5 ଗୋଟି, ମୋହନା ବ୍ଲକରୁ 5 ଗୋଟି, ନୂଆଗଡ଼ ବ୍ଲକରୁ 4 ଗୋଟି, ରାୟଗଡ଼ା ବ୍ଲକରୁ 2 ଗୋଟି, ଆର୍ ଉଦୟଗିରି ବ୍ଲକରୁ 3 ଗୋଟି, ଗଜପତିରୁ 2 ଗୋଟି ଏବଂ ନିକଟ ଆନ୍ଧ୍ର ଅଞ୍ଚଳରୁ 4 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ଏହି ସଂକ୍ରମିତ ସ୍ଥାନଗୁଡ଼ିକୁ ଦେଖିଲେ ପାରଳାଖେମୁଣ୍ଡିର ଓମଶାନ୍ତି କଲୋନୀ, ନବଜୀବନ ଟ୍ରଷ୍ଟ, ଖଞ୍ଜାସାହି, DHH Paralakhemundi, ward number 3, 4, 7, 8, 9, 15 ଏବଂ 16, ଲକ୍ଷ୍ମୀନଗର, ତେଲୁଗୁ ସୁଣ୍ଡିସାହି, ତେଲି ଗୌଡ଼ସାହି, ଗୋପିନୀ ସାହି, ଭେଙ୍କଟେଶ୍ୱର କଲୋନୀ, ବେବର୍ତ୍ତା ସାହି, ନୀଳମଣି ଦୁର୍ଗା ମନ୍ଦିର, ସାଇନଗର, ଇନ୍ଦିରାନଗର, ତେଲି ମାଲସାହି, town hall, Kamakhyanagar, Sanjay Gandhi colony, Rani Padmavati Sahi, SP office, Shanmukh Sahi, Katika Sahi, Kumundi Sahi, Ramnagar, ନୂଆ ନଡ଼ିଆତୋଟା ସାହି, ଗାନ୍ଧୀନଗର ମ୍ୟୁନିସିପାଲିଟି ଅଫିସ, ନଡ଼ିଆ ତୋଟା ସାହି, କଟିକା ଗୌଡ଼ ସାହି, ଫ୍ରେଣ୍ଡସ୍ କଲୋନୀ ଏବଂ ପ୍ୟାଲେସ୍ ସାହିରୁ ଏହି ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ବ୍ଲକ ଅଞ୍ଚଳଗୁଡ଼ିକୁ ଦେଖିଲେ ଗୁମା ବ୍ଲକର ଆଶ୍ରୟଗଡ଼, ଗୁମାଗଡ଼ା, ଉଖୁରା ଓ ଅନୁକୁଣ୍ଡାଗୁଡ଼ା, କାଶୀନଗର ବ୍ଲକର ସିଧାମଡ଼ଙ୍ଗ, ରାଣୀପେଣ୍ଟା, ପୁରୁଟିଗୁଡ଼ା ଓ କେ ସୀତାପୁର, ଉଦୟଗିରି ବ୍ଲକର ଲୋବରସିଂ, ଉଦୟଗିରି, ବଡ଼ପଦା, ଅଡ଼ବା, ବିରିକୋଟ, ରାଉତସାହି, ଚନ୍ଦ୍ରଗିରି ଓ ବୁଦ୍ଧନଗର, ଗୋସାଣୀ ବ୍ଲକର ରାମୁରୁ, ବି ସୀତାପୁର, CUTM, ଆର୍ ସୀତାପୁର, ବାଘଶାଳା, ଗୁରାଣ୍ଡି, ସରଦାପୁର, ଡାମଣିଗାଁ, ଯାଜପୁର, ରାମସାଗର, ଖରସଣ୍ଡା, ସିଙ୍ଗିପୁର, ଟାମ୍ପଟକୋଟା ଓ ଘରଣୀ, ନୂଆଗଡ଼ ବ୍ଲକର ଖଜୁରୀପଦା, ନୂଆଗଡ଼ ଏବଂ ରାୟଗଡ଼ ବ୍ଲକର ୟେସ୍ ଗୁଡ଼ା ଅଞ୍ଚଳରୁ ଏହି କରୋନା ସଂକ୍ରମିତମାନ ଚିହ୍ନଟ ହୋଇଛନ୍ତି। ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ଚିନ୍ତାର କାରଣ ପାଲଟିଛି। AK14 TV reporting, Paralakhemundi.